ପ୍ଲସ୍ ଖବର ହିଁ।
ମୋର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି। ମୋର ମୁଖ୍ୟ ଏଜେଣ୍ଡା ଏଠି ରହିବ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ଶାନ୍ତ ବାତାବରଣ, କିନ୍ତୁ ଏଠି କିଛି ମୁଷ୍ଟିମେୟ ବାହୁବଳୀ ଚକ୍ରାନ୍ତ କରି ହିନ୍ଦୋଳକୁ ଲୁଟିବା ପାଇଁ ପ୍ରୟାସ କରୁଛନ୍ତି। ବିରୋଧୀ ଦଳ, ସେମାନଙ୍କ ନାଁ ନ ନେବା ଭଲ। ଯେମିତିକି ବିରୋଧୀ ବିଜେପି ଆଉ ଆମର ରହିଲେ ବିଜେଡ଼ି, ସେମାନେ ତ କେନ୍ଦ୍ରରେ ଆଉ ରାଜ୍ୟର ଆପଣମାନେ ଭଲସେ ଅବଗତ ଅଛନ୍ତି। ବିଜେଡ଼ି ଆଉ ବିରୋଧୀ ବିଜେଡ଼ି ଆଉ ବିଜେପି ଦୁଇ ଜଣ ଗୋଟେ ମିଶିକିନି ସଂଗଠନ କରୁଛନ୍ତି, ତାଙ୍କର ଭିତରେ ବୁଝାମଣା ଅଛି, ଗୋଟେ କଏନ୍ର ଦୁଇ ପାର୍ଶ୍ୱ ସଦୃଶ। ଏମିତି କରି ବିଜେପି ଦେଶକୁ ଲୁଟି ଚାଲିଛି ଆଉ ବିଜେଡ଼ି ରାଜ୍ୟକୁ ଲୁଟି ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ଯୁବପିଢ଼ିମାନେ ଚାକିରି ପାଇପାରୁନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ରାଜ୍ୟ ବାହାରକୁ, ଦେଶ ବାହାରକୁ। ଦ୍ୱିତୀୟ କଥା, ସ୍ଥାନୀୟ ଅଞ୍ଚଳର ବିଜେଡ଼ିର ଶିକ୍ଷାରେ ଶିକ୍ଷାନୀତି ବହୁତ ନିମ୍ନଗାମୀ, ଯେଉଁଠିକି ଆଜିକା ଡେଟ୍ରେ ଶିକ୍ଷକ ନାହାନ୍ତି, ଆମର ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ତ ଡିଣ୍ଡିମ 5T ସରକାର 25 ବର୍ଷ କରି ଡିଣ୍ଡିମ ପଡ଼ୁଛି, ଆମେ ବହୁତ କରି ପକାଉଛୁ, କିନ୍ତୁ ଏସବୁ ତ ଦେଖାଯାଉଛି ଜଳ ଜଳ କରି। ଆଉ ବିଜେପି ସରକାର ଯେଉଁ ଦରଦାମ ବୃଦ୍ଧି ଘଟାଉଛି, ତା ତ ନ କହିଲେ ସରିବ। କ'ଣ ପାଇଁ ନା ଏଇଟା ସାଧାରଣ ଖଟିଖିଆ ଦିନ ମଜୁରିଆ ଉପରେ ପଡ଼ିଯାଉଛି। ଆପଣ ଯଦି ଡାଲି କେଜି 200, ତେଲ କେଜି 200 ଦେଇ କିଣିକିନି ଖାଇବେ, ତାହେଲେ ଆଗକୁ କ'ଣ ଭବିଷ୍ୟତ?
ଓଡ଼ିଶା ପ୍ଲସ୍ ଖବର ହିଁ।